ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି ଗୋଟିଏ ତ୍ରୁଟିପୂର୍ଣ୍ଣ ମ୍ୟାସେଜ୍ ସିଆର୍ସି ତରଫରୁ ଜାରି କରାଯାଇଛି ନିବେଶକମାନଙ୍କୁ। ସେ ବିଷୟରେ ଆପଣଙ୍କୁ ବର୍ତ୍ତମାନ ସବିଶେଷ ତଥ୍ୟ ଦେଉଛି। ଆଶ୍ଚର୍ଯ୍ୟର କଥା ଯେ ସିଆର୍ସିଏସ୍ ଲୋକଙ୍କୁ କେବଳ ବାଉଳା ଚାଉଳା କରିକି, ଏପଟ ସେପଟ କରିକି, ଭୁଲ ମ୍ୟାସେଜ୍ ଗୁଡ଼ିକ ଦେଇକରି ଲୋକଙ୍କୁ ହଇରାଣ କରୁଛି। ତା ବ୍ୟତୀତ ଆଉ କିଛି ନାହିଁ। ଲୋକଙ୍କୁ ଭ୍ରମିତ କରୁଛି। ସିଆର୍ସିଏସ୍ ତାର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରୁନି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସେ ତାର ଯେଉଁମାନେ ସରକାରୀ ଅଫିସର ବାବୁ ଅଛନ୍ତି, ସେ କର୍ତ୍ତବ୍ୟଟାକୁ ଠିକ୍ ଭାବରେ ସୁଚାରୁ ରୂପରେ ପାଳନ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ମୁଁ ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓ କରିକି ବି ଦେଇଥିଲି, ସିଆର୍ସିଏସ୍ ଚିଟିଂ କରୁଛି ଲୋକଙ୍କ ସାଙ୍ଗରେ। ଏଇଟା ସ୍ପଷ୍ଟ ଅନୁପ୍ରମାଣ, ବର୍ତ୍ତମାନ ପ୍ରମାଣ ଆପଣଙ୍କ ପାଖରେ ମୁଁ ରଖିବାକୁ ଯାଉଛି। ମୋ ପାଖରେ ଗୋଟେ ବଣ୍ଡ ଅଛି। ଆପଣ ଜାଣନ୍ତି, ଗୋଟେ ସ୍କିମ୍ ଥିଲା ସାହାରିଆନ ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି, ଯେଉଁଥିରେ କି ଆପଣଙ୍କର ଜଏନିଂ ପଏଣ୍ଟର ବ୍ୟବସ୍ଥା ଥିଲା। ଜଏନିଂ କିଛି ମୂଳ ଆମାଉଣ୍ଟ ସାଙ୍ଗରେ ଜଏନିଂ ପଏଣ୍ଟ ମିଶିକିରି ରହିଥିଲା, ଯେଉଁ ବଣ୍ଡରେ କି ସିଆର୍ସିଏସ୍ ତରଫରୁ ଆମେ ଯାହା ଖବର ନେଇଥିଲୁ, କେବଳ ମୂଳ ଆମାଉଣ୍ଟ କି ଦୁଇଟା ବଣ୍ଡ ତାଙ୍କୁ ଦିଆହେଇଥିଲା, ଗୋଟେ ଜଏନିଂ ପଏଣ୍ଟ ବଣ୍ଡ ଆଉ ଗୋଟେ ମୂଳ ଆମାଉଣ୍ଟ ବଣ୍ଡ। କେବଳ ମୂଳ ଆମାଉଣ୍ଟଟାକୁ ଗ୍ରହଣ କରାହେଉଛି, ଜଏନିଂ ପଏଣ୍ଟ ବଣ୍ଡଟାକୁ ଗ୍ରହଣ କରାଯାଉ ନାହିଁ। ତେଣୁ ମୋର ଗୋଟେ ସେଇଭଳିଆ ତଥ୍ୟ ହସ୍ତଗତ ହେଇଛି। ଗୋଟେ ବଣ୍ଡ ମୋ ପାଖରେ ଆଜି ଉପସ୍ଥିତ ହେଇଛି। ଗୋଟେ ବଣ୍ଡ ତାର 4000 ଟଙ୍କା, ସୁପର ବିବି 3 ବର୍ଷିଆ ବଣ୍ଡ ଗୋଟେ ଅଛି। 3 ବର୍ଷିଆ ବଣ୍ଡ ମୋ ପାଖରେ ଅଛି। ମୁଁ ତାର କପି ଲଗେଇବି, ଦେଖିବେ ଆପଣ। ଆଉ ପରବର୍ତ୍ତୀ ଭିଡ଼ିଓ ପରେ ମୁଁ ଦେଖେଇଦେବି ଆପଣଙ୍କୁ ଏଇଟା। ତ 4 ବର୍ଷିଆ ସୁପର ବିବି ବଣ୍ଡ, ତା ଦେହରେ ଦୁଇଟା ବଣ୍ଡ ଅଛି ଆଜ୍ଞା। ଗୋଟେ ହେଉଛି 4000 ଟଙ୍କା ସୁପର ବିବି 3 ବର୍ଷିଆ, ଆଉ ଗୋଟେ ହେଉଛି 4100 ଟଙ୍କା। ତାର ଜଏନିଂ ପଏଣ୍ଟ ହେଉଛି 4100 ଟଙ୍କା ଏବଂ ମୂଳ ଡିପୋଜିଟ୍ ହେଇଥିଲା ପ୍ରଥମ 4000 ଟଙ୍କା। ତାପରେ ସେଟା ଯେତେବେଳେ ରିନ୍ୟୁଆଲ୍ ହେଇଛି ଆଉ ଗୋଟିଏ ସ୍କିମ୍ କି 4100 ଟଙ୍କା ତାର ସୁଧ ହେଇଛି, ଯେଉଁଟାକି ଜଏନିଂ ପଏଣ୍ଟ ଆକାରରେ ଦିଆଯାଇଛି। ଆପଣମାନେ ମଧ୍ୟ ଭ୍ରମିତ ଥିବେ ଏ କଥାକୁ ନେଇକରି ଯେ ଆମର ଜଏନିଂ ପଏଣ୍ଟଟା କାହିଁକି ଆଡ଼୍ ହେଉନି ମୂଳ ଆମାଉଣ୍ଟରେ। ସେ ଲୋକ ମଧ୍ୟ ଆପ୍ଲାଏ କରିଥିଲେ। ଏଇ ଯେଉଁ ବଣ୍ଡ ଆପଣଙ୍କୁ ଦେଖେଇଲି, ମୁଁ ବର୍ତ୍ତମାନ ଦେଖେଇ ଦେଉଛି। ସେ ବଣ୍ଡଟାକୁ ଆପଣ ଆଗେ କ୍ଲିଅର ଦେଖି ନିଅନ୍ତୁ, ତାପରେ ସବିଶେଷ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବି। କ'ଣ ସିଆର୍ସି ମେସେଜ ଦେଇଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ବୁଝେଇବି। ବର୍ତ୍ତମାନ ଆପଣ ସେ ବଣ୍ଡଟାକୁ ଆଗ ଟିକେ ଦେଖନ୍ତୁ। ଆଜ୍ଞା, ଦେଖିଲେ ତ? ସେ ବଣ୍ଡ ଦେହରେ ମୁଁ ଆପଣଙ୍କୁ ସ୍ପଷ୍ଟ ବୁଝେଇ ଦେଉଛି। ବଣ୍ଡର ରିସିପ୍ଟ ନମ୍ବର ହେଉଛି 4233 ଏବଂ ତାର ମେମ୍ବରସିପ୍ ନମ୍ବର ହେଉଛି 100, ଅର୍ଥାତ୍ 100 ଲାଷ୍ଟ ସଂଖ୍ୟା କହୁଛି ସେ ସଂଖ୍ୟା। ଏବଂ 4000 ଟଙ୍କା ଡିପୋଜିଟ୍ ହେଇଛି ଏବଂ 4100 ଟଙ୍କା ହେଇଛି ଜଏନିଂ ପଏଣ୍ଟ। ତେଣୁ ସେ ଲୋକ ଆପ୍ଲାଏ କଲା 8100 ଟଙ୍କାର ସିଆର୍ସିଏସ୍ ପୋର୍ଟାଲରେ ଏବଂ ତାଙ୍କ ପାଖକୁ ପଇସା ରିଟର୍ଣ୍ଣ ମଧ୍ୟ ଆସିଲା 4000 ଟଙ୍କା। ତେଣୁ ଯେହେତୁ ଆମେ ଖବର ପାଇଥିଲେ ସିଆର୍ସିଏସ୍ ରିସିଭ୍ ଆକ୍ସେପ୍ଟ କରୁନି ଜଏନିଂ ପଏଣ୍ଟକୁ, ତେଣୁ 4000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଲା, ମେସେଜ ମଧ୍ୟ ଆସିଲା। ସେ ଜାଣିଲେ ମୋତେ 4000 ଟଙ୍କା ମିଳିଲା। କିନ୍ତୁ ବଡ଼ ଦୁଃଖର କଥା, ବର୍ତ୍ତମାନ ପୁଣି ଗୋଟିଏ ମେସେଜ ଆସିଛି। ଆପଣ ଯେଉଁ ମେସେଜଟାକୁ ମୁଁ ଦେଖେଇଲି, ତା ଦେହରେ ମଧ୍ୟ ସେୟା ଲେଖା ହେଇଛି। ଆପଣ ଦେଖିଲେ ସେ ଯେଉଁ ମେସେଜଟା, 4233 ରିସିପ୍ଟ ନମ୍ବର ଆଉ ମେମ୍ବରସିପ୍ ନମ୍ବର 100, ଯେ ଆପଣଙ୍କର ଡକୁମେଣ୍ଟ ଅର୍ଥାତ୍ ଯେଉଁ ମାଷ୍ଟର ଫର୍ମ, ମେମ୍ବରସିପ୍ ଫର୍ମ ଆମର ହସ୍ତଗତ ହେଇଛି, ଆପଣ ପୁଣି ମାନେ ପୁନର୍ବାର ରିସବମିଟ୍ କରନ୍ତୁ। କହିଲେ ଆପଣ ଏ କଥା, ସିଏ ତ 4000 ପାଇଛି ମୂଳ ଆମାଉଣ୍ଟ ଏବଂ ଜଏନିଂ ପଏଣ୍ଟର 4100 ଆପଣଙ୍କର ଯଦି ଦେବାର ଅଛି, ତାହେଲେ ତାକୁ 8100 ଆପ୍ଲାଏ ସେ ଲୋକ କରିଥିଲା, ତାକୁ ପୁଣି ଆଉ 4100 ଦିଆଯିବ। କାହିଁକି ନା ତା 4000 ଯେଉଁ ଆକାଉଣ୍ଟରେ ଦିଆହେଇଛି, ସେ ଆକାଉଣ୍ଟରେ ଦିଆହେଇଯିବ। ସିଏ ପୁଣି ଆଉ ଥରେ କ'ଣ ଆପ୍ଲାଏ କରିବ? କ'ଣ ତାର ଆପ୍ଲାଏ କରିବାର ଅଛି, ସେ ବୁଝି ବି ହେଉନି। ସେ ଆପ୍ଲାଏ କରିବ କେମିତି? ଆପଣ ସାଇଟ୍ ଖୋଲିଲା ବେଳକୁ ତ ବର୍ତ୍ତମାନ ଦେଖିବ ପେଡ଼୍ ପେମେଣ୍ଟ ପ୍ରୋସେସ୍ ବା ପେମେଣ୍ଟ ହେଇଯାଇଛି ତାର ବୋଲି। ତାହେଲେ ସେ ପୁଣି କ'ଣ ଆପ୍ଲାଏ କରିବ? ମୁଁ ବି ବୁଝିପାରୁନି। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, କି ପ୍ରକାର ମେସେଜ ସିଆର୍ସିଏସ୍ ତରଫରୁ ଆସୁଛି। ଆପଣମାନଙ୍କର ଯଦି ଜ୍ଞାତ ସାରରେ କିଛି ଅଛି, ଆପଣମାନେ ଯଦି କିଛି ଜାଣନ୍ତି ଏ ବିଷୟରେ, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଏ ବିଷୟ ମୁଁ ବି ବୁଝିପାରୁନି, ମୋର ବୁଝିବା ବାହାରେ ଆଜ୍ଞା। ଯେଉଁମାନଙ୍କର ପଇସା ଅଲରେଡ଼ି କିଛି ପଇସା ଆସିଛି, ତାଙ୍କ ପାଖକୁ ପୁଣି ଏ ମେସେଜ ଆସିବାର ମାନେ କ'ଣ? ଆକାଉଣ୍ଟ ତ ତାଙ୍କର ହେଇଯାଇଛି ଅପଡ଼େଟ୍।
ବ୍ୟାଙ୍କ ଆକାଉଣ୍ଟ ତ ଆପଣ ଅପଡ଼େଟ୍ ପାଇଯାଇଛନ୍ତି, ପ୍ରୋସେସିଂ କରିଦେଇଛନ୍ତି। ଯଦି ସମ୍ପୂର୍ଣ୍ଣ ପଇସା ଦେବା କଥା, ଜଏନିଂ ପଏଣ୍ଟ ପଇସାଟା ମୂଳ ପଇସା ସାଙ୍ଗରେ ସମାନ, ମୂଳ ପ୍ଲସ୍ ଜଏନିଂ ପଏଣ୍ଟ ଆପଣଙ୍କର ସେଇଟା ପାଇବା କଥା। ତା ସୁଧକୁ ପରେ ତାପରେ ଅଛି, ସେ ଆହୁରି ଅଧିକା ପଇସା ପାଇବା କଥା। ଆପଣ ସେଇ 8100 ନ ଦେଇ ତାକୁ 4000 ଦେଲେ, ପୁଣି ମେସେଜ୍ ଦେଉଛ ଆଉ ଥରେ ଆପ୍ଲାଏ କରିବ। କ'ଣ ସେ ଆପ୍ଲାଏ କରିବ, ମୁଁ ବି ବୁଝିପାରୁନି ଏ କଥା। ଆଶ୍ଚର୍ଯ୍ୟ ଲାଗୁଛି, ସିଆର୍ସିଏସ୍ ଲୋକଙ୍କୁ କାହିଁକି ଏମିତି ଦ୍ୱନ୍ଦ୍ୱରେ ପକାଉଛି? କି ଅବହେଳା ତାଙ୍କର ଚାଲିଛି? ଯେଉଁ ଲୋକମାନଙ୍କୁ କେମିତି ଠିକ୍ଠାକ୍ କାମ କରାଯିବ ସେ ବ୍ୟବସ୍ଥା ନାହିଁ, ଖାଲି ଲୋକଙ୍କୁ ଭ୍ରମିତ କରି ଏଣୁ ତେଣୁ ଏପଟ ସେପଟ ଯାହା ସେ ଚାଲିଛି ସିଷ୍ଟମ୍ ତାଙ୍କର ମନ ହେଉଛି, ସେମାନେ ସବୁ ଏମିତି ଲୋକଙ୍କୁ ବାରମ୍ବାର ଭ୍ରମିତ କରୁଛନ୍ତି। ଏଥିରୁ ମୁଁ ସ୍ପଷ୍ଟ ଅନୁମାନ କରୁଛି, ଏମାନଙ୍କର ଉଦ୍ଦେଶ୍ୟ କିଛି ଭଲ ନୁହେଁ, ଲୋକଙ୍କୁ ହଇରାଣ କରିବା ଏମାନଙ୍କର ମତଲବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଜାଣନ୍ତୁ, ଲୋକଙ୍କ ପାଖରେ ମଧ୍ୟ ଏ ଖବର ପହଞ୍ଚୁ ବହୁଳ ମାତ୍ରାରେ। ସରକାରଙ୍କର କେତେ ତ୍ରୁଟି ବିଚ୍ୟୁତି ଦେଖାଯାଉଛି ଯେ ଲୋକ ସରକାରଙ୍କର ଉଦ୍ଦେଶ୍ୟ, ସରକାର କ'ଣ, ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ରର ଅର୍ଥ ଯେଉଁ ଆମର ସାମ୍ବିଧାନିକ ବ୍ୟବସ୍ଥା ରହିଛି ଗଣତନ୍ତ୍ରରେ ଯେ by the people, of the people, for the people, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ସରକାର। ତ ଲୋକମାନଙ୍କର କ'ଣ ସେବା ସରକାର କରୁଛନ୍ତି? ଏ ଡିପାର୍ଟମେଣ୍ଟ ସବୁ ଆମର କ'ଣ ଲୋକମାନଙ୍କର ସେବା କରୁଛନ୍ତି, ଆପଣମାନେ ବୁଝିପାରୁଥିବେ। ମୁଁ ଆଉ ଅଧିକା କିଛି ବୁଝିବାକୁ ପଡ଼ିବ ନାହିଁ। ଅଧିକା ଭିଡ଼ିଓ ଲମ୍ବା ହେଲେ ନା ଆପଣଙ୍କୁ ଭଲ ଲାଗିବ ନା ଆପଣ ଦେଖିବେ। ତେଣୁ ଏତିକି ରହୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।